କାଲି ହେଉଛି ଆମ DLD କୋର୍ସର ଲାଷ୍ଟ।
ପିଠି ବିନ୍ଧିଲା ମୋର, ମୁଁ କଣ କରିବି?
ରୁମ୍ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଆଉ ଗୋଟେ ଏଇଟା ସିଟି ଏଣ୍ଟ୍ରାନ୍ସ, DLD entrance 5ର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି। କ'ଣ ନେଇକି ଯିବେ ଏକ୍ଜାମ୍ ସେଣ୍ଟରକୁ? ଦେଖିବେ 60 ମାର୍କ ରଖିବା ପାଇଁ ଟାର୍ଗେଟ୍ ରଖିବେ। Hello guys, welcome back to my YouTube channel. I hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କାଲି ହେଉଛି ଆମ DLD କୋର୍ସର ଲାଷ୍ଟ ଟିଚିଂ। ତ ସେଥିପାଇଁ ବର୍ତ୍ତମାନ ମୁଁ ଲେସନ୍ ପ୍ଲାନ୍ ବନେଇବା ଷ୍ଟାର୍ଟ କରିସାରିଛି। ଆଉ ବର୍ତ୍ତମାନ ଏଇଠି ମୁଁ ଏବେ TLM ବନାଉଛି। ତ ଆଜି ଦିନରେ ମୁଁ କ'ଣ କରୁଛି, ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ମୋର ସାମଗ୍ରୀ ଆଣିକି ରଖିଦେଇଛି। ଆଉ ଏଇଠି କଟର ଆଉ ଏଇଠି କାର୍ଡ଼ବୋର୍ଡ଼, ଏଇଠି ସବୁ ଜିନିଷ ଆସିକି ରହିଗଲା। ବର୍ତ୍ତମାନ ମୁଁ ମୋ କାର୍ଯ୍ୟ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଯିବା। ଗାଇସ୍, TLM ପାଇଁ ଯେଉଁଟା ମେନ୍ ଜିନିଷ ସେଇଟା ହିଁ ନାହିଁ, ଅଠା। ଏଥିରେ ଏତିକି ଆଉ ଏଥିରେ ଟୋଟାଲ୍ ନାହିଁ। କେମିତି କରିବି ବର୍ତ୍ତମାନ TLM?
Intervention, divine intervention, you know. Only in my crucial moments do they pay attention.
ଯାହା ହଉ, ନାଲି ଅଛି।
ଡାଳିମ୍ବ ଆମକୁ ନୁହେଁ, ଡାଳିମ୍ବକୁ ରକ୍ତ ଦରକାର।
ରକ୍ତହୀନତାର ଅଭାବ ଯୋଗୁଁ ମୁଁ ଏ ଡାଳିମ୍ବକୁ ଖାଉଛି। ପୂର୍ବଥରକ ଭଳି ଯାହା ହଉ ଏ ଡାଳିମ୍ବ ରକ୍ତ ଅଛି, ନହେଲେ ପୂର୍ବଥର ଧଳା ଧଳା ଡାଳିମ୍ବ ଥିଲା, ସିଏ କଣ ମୋତେ ରକ୍ତ ଦେଇଥାନ୍ତା।
ଏଇଠି ଆମ ପାଇଁ ଆଶିଷ ଆଣିଛି। ଏଇଟା କ'ଣ?
ଏଇଟା ହେଉଛି ନଡ଼ିଆ ଲଡ଼ୁ, ମୋର ଫେଭରାଇଟ୍।
ନା, ତାକୁ ଆଉ ଗୋଟେ କ'ଣ କୁହନ୍ତି?
ନଡ଼ିଆ କୋରା।
ନଡ଼ିଆ କୋରା। ଧନ୍ୟବାଦ ଆଶିଷ।
ଖାଇବା ଆପଣମାନେ ଦେଖିବେ ଯେ ସିଟି ପାଠ ପାଇଁ ଦେଖୁଥିଲେ ଟିକେ ହେଲେ କଣ ଆଉ ଏଥିରେ ଏଗୁଡ଼ା କରୁଛନ୍ତି।
Attention carefully. The shadows of my past welcome me again with a smile.
ବର୍ଷ ସାରା ଠକି ଠକି ଆଜି ଇଚ୍ଛା ହେଉଛି ଆଉ ଥରେ TLM କରନ୍ତି।
ଠକିବା କଥା।
ଆଉ ଥରେ ଟିଚିଂ ଦିଅନ୍ତି କି?
ଆମେ ଆଉ କଷ୍ଟ କରୁନୁ।
ହଁ, ଆମେ ଦେଖିଛୁ ତମ ଟିଚିଂ ସବୁ।
ଆମେ ଅନ୍ୟ ପିଲାଙ୍କ ଭଳି କଷ୍ଟ କରୁନୁ, ଆମେ କଷ୍ଟ କରିଛୁ। ଅନ୍ୟ ମୁଁ କଣ TLM ନିଏ ନା, କିନ୍ତୁ ସେ TLM ଟା ଆଉ କିଏ କରିଥାଏ, ମୁଁ ନେଇଯାଏ, ପଢ଼େଇ ଦେଇ ଆସେ।
ଆଜି TLM ନିଜେ କରୁଛୁ, ଖୁସି ଲାଗୁଛି।
ଶ୍ରାବଣୀ ଟିକେ।
Attention carefully. The shadows of my past welcome me again with a smile. But something deep within, something new, lets me emerge from my cocoon. I only have what's right in front of me.
Guys, ଆମର ବର୍ତ୍ତମାନ ଗୋଟେ TLM ସରିବାକୁ ଯାଉଛି। ଏଇଟା ଆକ୍ଚୁଆଲି ଶୁଭଶ୍ରୀର, ମୋର ନୁହଁ। ଶୁଭଶ୍ରୀର TLM ଗୋଟେ ସରିଯିବ, ଦେନ୍ ଆମେ ଆଗକୁ ବଢ଼ିବା ଆଉ।
Attention carefully. The shadows of my past welcome me again with a smile.
ହେଇଗଲା ଗୋଟେ TLM ମୋର ଫାଇନାଲି ସରିଲା। ମୋର ନୁହେଁ, ଏଇଟା ହେଉଛି ଶୁଭଶ୍ରୀର। ଶୁଭଶ୍ରୀ, ଦେଖିବା, ନେଇଯା ତୋ ଫୋନ୍ ନେଇଯା, ହେଇଗଲା।
ହେଇଗଲା। ଓହୋ।
ଏଇଠି ଖାଲି
ଆରେ ଅଣ୍ଟା ପିଠି ବିନ୍ଧିଲା ମୋର, ମୁଁ କଣ କରିଥାନ୍ତି? ଲାଷ୍ଟକୁ ଚେୟାର ପକେଇ ବସିକି ଖାଇଲି।
ଗାଇସ୍, ଦେଖନ୍ତୁ, ଶୁଭଶ୍ରୀ ଏଠି ରୋଷେଇ କରୁଛି। ପୁଣି ଆପଣମାନେ କମେଣ୍ଟ କରିବେ କି ମୁଁ ତାର TLM କରିଦେଉଛି, ତ ସିଏ କ'ଣ କରୁଛି? ସେ ଏଠି ରୋଷେଇ କରୁଛି ବୋଲି ମୁଁ ତାର TLM କରିଦେଉଛି, ତାକି ଗୋଟେ ଗୋଟେ ଅଲଗା ଅଲଗା କାମ କଲେ ଜଲ୍ଦି ଜଲ୍ଦି ଆମର ସରିଯିବ। ପୁଣି କମେଣ୍ଟ କରିବେନି କି ସେ କିଛି କରୁନି ବୋଲି। ସେ ବି କରୁଛି। ଦେଖନ୍ତୁ, ସବୁଠୁ ମୁସ୍କିଲ କାମ କରୁଛି, ଚେୟାର ପକେଇକି ବାସନ
ସଫା ସେଗୁଡ଼ା, ସେ ଯୋଉ ଅଳିଆ ହେଇଥିଲା ତାକୁ ସବୁ ସାଇଜ କରି ପୁଣି ରଖିଛି। ସିଏ ଘଣ୍ଟାଏ ଗଲା, ଗ୍ୟାସ୍ ସଫା କଲି, ପୋଛିଲି, ତାପରେ ଭାତ ବସେଇଲି। ଏଠି ଏବେ କାମ ଚାଲିଛି, ଭାତ ସରିଲେ ପୁଣି ଡାଲି କରିବି।
ଯଦି ଆପଣଙ୍କ ଘରେ ବାସନ ମାଜିବା ପାଇଁ କିଛି ଦରକାର ଥିବ, ତାହେଲେ ଆପଣ ଏଇ ବ୍ଲଗ୍ରେ କଣ୍ଟାକ୍ଟ କରିପାରିବେ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିବା, ଆହୁରି ବହୁତ କାମ ଅଛି। ରୁମ୍ ଦେଖନ୍ତୁ କେମିତି ହେଇକି ପଡ଼ିଛି। ଏଇଟା ହେଉଛି ଆମ ରୁମ୍। ରୋଷେଇ ଘର ଦେଖିଲେ ଯାଉ ସଜାସଜି ହେଇଯାଇଛି, ରୁମ୍ କେମିତି ହେଇକି ପଡ଼ିଛି ଦେଖନ୍ତୁ। ଗୋଟାଏ ମାତ୍ର TLM ହେଇଛି। ଭାଇ, ଇଏ କେତେବେଳେ ସରିବ?
Attention carefully.
ଏଇଟା ହେଉଛି ମୋ ଟିଏଲ୍ଏମ୍ର ଫାଇନାଲ୍ ଲୁକ୍। ଆଣ୍ଡ ଜାଣିଛି ଏତେ ବି ଭଲ ହେଇନି, ଯେଉଁମାନେ ଆର୍ଟିଷ୍ଟ ମାନେ ଡ୍ରଇଂ କରୁଥିବେ ସେମାନେ ୟାଠୁ ବହୁତ ଭଲରେ କରିପାରିବେ। କିନ୍ତୁ ଏପର୍ଯ୍ୟନ୍ତ ଯେତେ ବି ଟିଚିଂ ଦେଇଛି, ତା ଭିତରୁ ଏଇଟା ମୋର ବେଷ୍ଟ ଟିଏଲ୍ଏମ୍ କହିବାକୁ ଗଲେ। ମୁଁ ୟାଠାରୁ ଭଲ କେବେ ଟିଏଲ୍ଏମ୍ ବନେଇନି। ଟିଏଲ୍ଏମ୍ ନିଏ ମୁଁ, ଏମିତି ନୁହେଁ ଯେ ଟିଏଲ୍ଏମ୍ ନିଏନି, ନିଏ, ବଟ୍ ପ୍ରିଣ୍ଟ ବାହାର କରିଦିଏ, ନହେଲେ ଏତେ ବି ଭଲ ଚିତ୍ର କରିପାରେନି। ଆଜି ଫାର୍ଷ୍ଟ ଟାଇମ୍ ଗୋଟେ ଭଲ ଟିଏଲ୍ଏମ୍ ନେଉଛି, ମାନେ ମୋତେ ସାଟିସ୍ଫାଏ ଲାଗୁଛି ଏଇ ଟିଏଲ୍ଏମ୍ରେ। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଏଇଟା ତ ଏହାର କାମ ତ ସରିଗଲା। ବର୍ତ୍ତମାନ ଲେସନ୍ ପ୍ଲାନ୍ ଲେଖା ସରିନି ମୋର, ମୁଁ ଯାଉଛି ଲେସନ୍ ପ୍ଲାନ୍ ଲେଖିବି। ଏବେ ଦେଖିବା ଆଜି ଆଗକୁ କ'ଣ ହେଉଛି। ଗାଇସ୍, ବର୍ତ୍ତମାନ ଯାଉଛି ମୁଁ କେନ୍ଦ୍ରାପଡ଼ା। ଆକ୍ଚୁଆଲି କାଲି କ'ଣ ହେଇଥିଲା କି ଆମେ ଟିଏଲ୍ଏମ୍ ଅଧା କରିଥିଲୁ, ଆହୁରି ବହୁତ କିଛି ବାକି ରହିଯାଇଥିଲା, ତ ସବୁ ସରିନଥିଲା। ତ ଆମେ ଭାବିଥିଲୁ କି ରାତିରେ କରିବୁ, ବଟ୍ ସନ୍ଧ୍ୟାବେଳେ ଆମର ପାୱାର କଟ୍ ହେଇଥିଲା, 9ଟା 10ଟା ସମଥିଙ୍ଗ ଆସିଲା। ତ କାଲି ଆମର ସବୁ ସରିପାରିନଥିଲା। ତ ଆଜି ସକାଳୁ ଉଠିକି ଫାଷ୍ଟ ଆମେ ସେ କାମ ସବୁ ସାରିଲୁ। ତ ମୁଁ ଆପଣମାନଙ୍କୁ ଟିଏଲ୍ଏମ୍ ଦେଖାଉଛି, ୱେଟ୍ ୱେଟ୍। ଏଇଟା ହେଉଛି ମୋ ଟିଏଲ୍ଏମ୍, ଯେଉଁଟା ମୁଁ ଆପଣମାନଙ୍କୁ କାଲି ଦେଖେଇ ସାରିଛି। ଏଇଟା ହେଉଛି ଶୁଭଶ୍ରୀର ଗୋଟେ, ଆଉ ଗୋଟେ ଦେଖାଉଛି। ଏଇଟା ଗୋଟେ ବି ମୁଁ ଆପଣମାନଙ୍କୁ କାଲି ଦେଖେଇ ସାରିଛି। ଆଉ ଗୋଟେ ଏଇଟା, ଯେଉଁଟା ଆଜି ସକାଳେ ଆମେ ବନେଇଲୁ। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ କାଲି ମୁଁ ଭିଡ଼ିଓଟା ଏଣ୍ଡ କରିପାରିନଥିଲି, ତ ଭାବିଲି ଏବେ ଏଣ୍ଡ କରିଦେବି। ତ ତା ପୂର୍ବରୁ ସିଟି ଏଣ୍ଟ୍ରାନ୍ସ, ଡିଏଲ୍ଡି ଏଣ୍ଟ୍ରାନ୍ସକୁ ନେଇକି ବହୁତ କମେଣ୍ଟସ୍ ଆସୁଥିଲା, ବହୁତ କୋଶ୍ଚିନ୍ ବି ଆସୁଥିଲା। ସିଟି ଏଣ୍ଟ୍ରାନ୍ସ, ଡିଏଲ୍ଡି ଏଣ୍ଟ୍ରାନ୍ସ 2025ର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ରିଲିଜ୍ ହେଇସାରିଲାଣି 16 ତାରିଖ ଠାରୁ। ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ସାମ୍ସ ୱେବସାଇଟ୍କୁ ଯାଇକି ଡାଉନଲୋଡ଼୍ କରିପାରିବେ। ଏନରୋଲମେଣ୍ଟ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ଦେଲେ ଆପଣ ଡାଉନଲୋଡ଼୍ ହେଇଯିବ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ସେଠିକି କ'ଣ ନେଇକି ଯିବେ ଏକ୍ଜାମ୍ ସେଣ୍ଟରକୁ? ଏକ୍ଜାମ୍ ସେଣ୍ଟରକୁ ଆପଣ ଆଡ଼ମିଟ୍ କାର୍ଡ଼ ତ ନେଇକି ଯିବେ, ତା ସହିତ ଆପଣଙ୍କର ଆଧାର କାର୍ଡ଼ର ଅରିଜିନାଲ୍, ତା ସହିତ ଫଟୋ କପି ବି ନେଇକି ଯାଇଥିବେ। ଆଉ ଗୋଟେ passport size photo, recent passport size photo ନେବାକୁ ବି ଜମାରୁ ଭୁଲିବେନି। ଏ ଦୁଇଟା ନିହାତି ନେଇକି ଯିବେ। ଆଉ ଏକ୍ଜାମ୍ର ଅଧଘଣ୍ଟା ପୂର୍ବରୁ ଆପଣ ପହଞ୍ଚିବାକୁ ଟ୍ରାଏ କରିବେ। ପହଞ୍ଚିଗଲେ ବହୁତ ଭଲ, ଅଧଘଣ୍ଟା ପୂର୍ବରୁ ପହଞ୍ଚିଯିବାଟା ବହୁତ ଭଲ। ପଚାରୁଥିଲେ କି କେତେ ମାର୍କ ଥିଲା ମୋର ସିଟି ଏଣ୍ଟ୍ରାନ୍ସରେ। ମୋର ଥିଲା 51 ନା 52 ସମଥିଙ୍ଗ ଥିଲା, ଆଉ କଟ୍ ଅଫ୍ ଯାଇଥିଲା 46 ଆଉ 47 ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ। ତ ଯଦି ଆପଣ ଜେନେରାଲ୍ କାଷ୍ଟର ହେଇଥିବେ ଆଉ ସାଇନ୍ସ ପିଲା ହେଇଥିବେ, ତ ଟାର୍ଗେଟ୍ ରଖିବେ 60, 60 ମାର୍କ ରଖିବା ପାଇଁ ଟାର୍ଗେଟ୍ ରଖିବେ। ଆଉ ଓବିସିର ତାଠୁ ଟିକେ କମ୍ ଯାଏ, ଓବିସି, ଏସ୍ଇବିସି ଆଉ ଏସ୍ସି, ଏସ୍ଟିଙ୍କର ତାଙ୍କଠୁ ଆଉ ଟିକେ କମ୍ ଯାଏ। ଆପଣମାନେ ଯେମିତି ଜାଣିଥିବେ, ଏଇଟା ହେଉଛି କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍। ତ ଏଇଟା କମ୍ପ୍ୟୁଟରରେ ହିଁ ହେବ। ଆପଣ ସେଇଠି ଏକ୍ଜାମ୍ ସେଣ୍ଟରକୁ ଯାଇ କମ୍ପ୍ୟୁଟରରେ ଏକ୍ଜାମ୍ ଦେବେ। ଯଦି ଆପଣଙ୍କର ଡିଏଲ୍ଡି ରିଗାର୍ଡ଼ିଂ ଅଲଗା କିଛି କୋଶ୍ଚିନ୍ ଅଛି, ତ ଏଇ ଭିଡ଼ିଓରେ ଜଲ୍ଦି ଜଲ୍ଦି ଯାଇ କମେଣ୍ଟ କରିଦିଅନ୍ତୁ। ମୁଁ 2-3 ଦିନ ଭିତରେ ନିଶ୍ଚିନ୍ତ ତାର ଗୋଟେ ଅଲଗା ଭିଡ଼ିଓ ଆଣିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଯିବା, ବର୍ତ୍ତମାନ ମୁଁ ରେଡ଼ି ହେବି। ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ଆମର ଲାଷ୍ଟ ଡେ ଟିଚିଂ। ତ ଆଜି ଡେଟା ଆଜି କେମିତି ଯାଉଛି, ଲାଷ୍ଟ ଡେ ଟିଚିଂଟା କେମିତି ଯାଉଛି, ତାର ଭ୍ଲଗ୍ଟା ନେକ୍ସଟ ଭିଡ଼ିଓରେ ଆସିବାକୁ ଯାଉଛି, ବହୁତ ଜଲ୍ଦି ଆସିବାକୁ ଯାଉଛି। ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭ୍ଲଗ୍ରେ। ବାଏ।